ଦିନ ତମାମ ଦୁଇଟି ଚିତ୍ର ଆମେ ଦେଖିଥିଲେ, ଗୋଟେ ଚିତ୍ର ସହରାଞ୍ଚଳ ଆଉ ଗୋଟେ ଚିତ୍ର ଗ୍ରାମାଞ୍ଚଳ। ସହରାଞ୍ଚଳରେ ଯଦି ଆମେ ଦେଖିବା, ଦିନ 2ଟାରୁ ଭୋଟ ବୁଥ ଗୁଡ଼ିକ ଖାଲି ଥିଲା, କିନ୍ତୁ ଏ ଦେଖନ୍ତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 10 ନମ୍ବର ବୁଥ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୋଟ ଗ୍ରହଣର ସମୟ ସରିସାରିଛି। ଅର୍ଥାତ୍ ଆପଣ ଦେଖିବେ 6ଟାରୁ ସମୟ ଅଧିକା ହେଲାଣି, ପାଖାପାଖି 7ଟା ସମୟ ହେଲାଣି, କିନ୍ତୁ ଆପଣ ଏ ଲାଇନ୍ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପାଖାପାଖି 200ରୁ ଅଧିକ ଲୋକ ଲାଇନ୍ରେ ଛିଡ଼ା ହୋଇଛନ୍ତି। ତ ଏଥିରୁ ଅନୁମାନ କରିପାରୁଥିବେ ଆପଣ କି ବର୍ତ୍ତମାନ ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଗ୍ରାମାଞ୍ଚଳ ଗୁଡ଼ିକରେ କିପରି ଭାବରେ ଆଗ୍ରହ ରହିଛି। ଗୋଟେ ପଟେ ସହରାଞ୍ଚଳ ଚିତ୍ର ଦେଖନ୍ତୁ, ଅନ୍ୟପଟେ ଗ୍ରାମାଞ୍ଚଳ ଚିତ୍ର ଦେଖନ୍ତୁ, ଦୁଇଟି ଭିନ୍ନ ଚିତ୍ର। ଯେତେବେଳେ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଇଗଲାଣି ଭୋଟ ଶେଷ ହେବାର, ତାପରେ ମଧ୍ୟ ବୁଥ ଭିତରେ ଆପଣ ଦେଖୁଥିବେ ଅନେକ ମାତ୍ରାରେ ଲୋକ ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଭୋଟ ଦେବା ପାଇଁ ଆଗ୍ରହ ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ଏଠାରେ ଲୋକମାନେ ଉପସ୍ଥିତ ରହିଛନ୍ତି। କେବଳ ପୁରୁଷ ନୁହେଁ, ଉଭୟ ପୁରୁଷ ଏବଂ ମହିଳା ହଜାର ଯଦି ଆପଣ ଦେଖିବେ, ଯେଉଁଗୁଡ଼ିକ ଭାବରେ ବିଭିନ୍ନ ବୁଥରୁ ଯେଉଁ ଚିତ୍ର ଆସୁଥିଲା ତାର ଚିତ୍ର ମଧ୍ୟ ସମାନ ଚିତ୍ର ଏଠି ମଧ୍ୟ ଆସୁଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛି ଆଠମଲ୍ଲିକର 10 ନମ୍ବର ବୁଥର ଚିତ୍ର। 10 ନମ୍ବର ବୁଥର ଚିତ୍ର ଦେଖନ୍ତୁ, ଏଠି ମଧ୍ୟ ଅନେକ ସଂଖ୍ୟାରେ ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ସମୟ ଧରି, ଦୀର୍ଘ ସମୟ ଧରି ଏଠି ଅପେକ୍ଷା।
କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ନବକିଶୋର, ଯେଉଁ ଚିତ୍ର ବା ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ, ଏବେ ମଧ୍ୟ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଏବଂ ଦେବବ୍ରତ, ଆପଣମାନଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗ୍ରାଉଣ୍ଡରେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ।